ପଦ୍ମ ପୋଖରୀରେ ବୁଡ଼ ପକାଇବେ ଘଡ଼େଇ ବାବୁ। କାହିଁକିନା ଡାନିଙ୍କ ଠାରୁ ମୁହଁ ଫେରାଇଲେଣି ନବୀନ। ବିଜେଡିର ବଡ଼ ପରିବର୍ତ୍ତନରେ ବାଦ୍ ପଡ଼ିଛନ୍ତି ଘଡ଼େଇ ବାବୁ। ଦଳରେ କଣଠେସା ପରେ ଏବେ ପୁରା ଏକୁଟିଆ। ହାରିବା ପରେ ସରିଗଲା ଘଡ଼େଇ ପରିବାର ବିସ୍ତାର ରାଜନୀତି। ଏବେ ପୁରା ଏକା ପଡ଼ିଯାଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ଘଡ଼େଇ। ହାରିବା ପରେ ଏବେ ପୁରା କଣଠେସା। ଏମିତିକି ଡାନିଙ୍କ ମୁଣ୍ଡରୁ ବି ନବୀନଙ୍କର ହାତ ହଟିଯାଇଛି। ଦଳ ହାରିବା କାରଣ ପ୍ରଭାବଶାଳୀ ନେତାଙ୍କ ଉପରେ ଲଦି ନବୀନ ସାଇଡ୍ ମାରିଲେଣି। ତେଣୁ ଯାହାକୁ ଦାୟିତ୍ୱ ଦେଇଥିଲେ, ସେମାନଙ୍କ ଉପରୁ ନବୀନଙ୍କର ଭରସା ଉଠିଯାଇଛି। ବିଜେଡି ଦଳରେ ବବିଙ୍କ ପରେ ପାୱାରଫୁଲ ନେତା ଭାବରେ ପ୍ରୀତିରଞ୍ଜନ ଘଡ଼େଇ ମୁଣ୍ଡ ଟେକିଥିଲେ। ଏମିତି ବି କାଳେ ସେ ବବିଙ୍କୁ ସାଇଡ୍ କରି ନବୀନଙ୍କର ନିକଟତର ହେବାକୁ ଚଳାଇଥିଲେ କସରତ। ହାରିବା ପରେ ବିଜୁ ଜନତା ଦଳର ଆଉ କ୍ରେଜ୍ ନାହିଁ। ବିଜେଡିର ଆଭ୍ୟନ୍ତରୀଣ ଅବସ୍ଥା ଭଲ ନଥିବାରୁ ଦଳକୁ ଏତେ ବଡ଼ ପରାଜୟ ମିଳିଲା। ଦଳ ଭିତରେ ପାୱାର ୱାର ଚାଲିଥିବାରୁ ଏଭଳି ଦଶା ଭୋଗିଲା ଦଳ। ସୁପ୍ରିମୋଙ୍କ ଅଜାଣତରେ ପାୱାର ଲଢ଼େଇରେ ବଳି ପଡ଼ିଯାଇଛି ଦଳ। ଡାନିଙ୍କର ପତିଆରା ଦଳରେ ନଥିବା ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ନିକଟରେ ମୁଖିଆଙ୍କ ଆଗରେ ହାତାହାତି ହୋଇଥିଲେ ବିଜେଡିର ନମ୍ବର 2 ନେତା ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ବବି ଡାନି ତୁ ତୁ ମେ ହେବା ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଯେଉଁଥିରୁ ଚର୍ଚ୍ଚା ହେଉଛି କି ଡାନିଙ୍କୁ ଦଳରେ ଅଣଦେଖା କରାଯାଇଛି, ଯେଉଁଥିପାଇଁ ସେ ବିଜେଡି ଛାଡ଼ିବାକୁ ତୟାର ହେଲେଣି ଆଉ ବିଜେପିରେ ମିଶି ସୁକିନ୍ଦାରେ ରାଜ କରିବେ ବୋଲି ସେ ମନେ ମନେ ଭାବି ସାରିଲେଣି। ଏକଥାରେ କେତେ ସତ୍ୟତା ଅଛି, ତାହା ତ ଆମକୁ ଅଜଣା। ମାତ୍ର ସତ୍ୟ ଏହା କି ଡାନି ଘଡ଼େଇ କିଛି ନୂଆ ଶିକାରେ ଅଛନ୍ତି। ଦେଖିବାକୁ ରହିଲା କି ରାଜନୀତିରେ ପୋଖତ ପ୍ରଫୁଲ୍ଲ ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ମିଶି ଆଗକୁ କି ଗୋଟି ଚଳାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।